ଅର୍ପଣ ରଥରେ ଉଷୁନା ଚାଉଳ ବାହାରିବା ପ୍ରସଙ୍ଗକୁ ନେଇ ରାଜରାସ୍ତାକୁ ଓହ୍ଲାଇଲା ବିଜେପି। ମାଷ୍ଟରକ୍ୟାଣ୍ଟିନ୍ ଛକରେ ବିରୋଧ ପ୍ରଦର୍ଶନ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କଲେ ବିଜେପି ଯୁବ ମୋର୍ଚ୍ଚା କର୍ମୀ। ଅର୍ପଣ ରଥ ମାଧ୍ୟମରେ ସଂଗ୍ରହ ହୋଇଥିବା ଅପମିଶ୍ରିତ ଚାଉଳରେ ମହାପ୍ରସାଦ ପ୍ରସ୍ତୁତି ପଛରେ ଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନାଁରେ କୋଟି କୋଟି ଟଙ୍କା ହରିଲୁଟ୍ କରିବା ପାଇଁ ସେମାନେ ଯେଉଁ ଯୋଜନା କଲେ, ବିଭିନ୍ନ ପଞ୍ଚାୟତରୁ ଚାଉଳ, ଗୁଆ, ପଇସା ସଂଗ୍ରହ ହେଲା। ସେ ଚାଉଳ, ଗୁଆ, ପଇସା କୁଆଡ଼େ ଯିବ ତାର କୌଣସି ପ୍ଲାନିଂ ନଥିଲା ଏବଂ ଏଇ ନନ୍ ପ୍ଲାନ୍ଡ ୱେରେ କଲେକ୍ସନ୍ ହେଇଥିବା ଚାଉଳ, ଗୁଆ, ପଇସାକୁ ନେଇକି ଯେତେବେଳେ ବିଜୁ ଜନତା ଦଳ ସମାଲୋଚିତ ହେଲା, ସେ ସମାଲୋଚନାକୁ ଏଡ଼ାଇବା ପାଇଁ ସେ ଚାଉଳରୁ କିଛି ପରିମାଣର ଚାଉଳ ଆଣିକି ସେମାନେ ଶ୍ରୀମନ୍ଦିରରେ ଡିପୋଜିଟ୍ କରିଦେଲେ ଏବଂ ସେଇ ଚାଉଳରେ ଦୁର୍ଭାଗ୍ୟଜନକ ଭାବେ ଏଇ ବାର ମିଶା ଉଷୁନା ଚାଉଳ ମିଶା ଚାଉଳରେ ଆଜି ଶ୍ରୀମନ୍ଦିରରେ ଅବଢ଼ା ତିଆରି ହେଇଛି। ୟାଠୁ ବଳି ଆଉ ଓଡ଼ିଆଙ୍କ ଭାବାବେଗକୁ ଆଘାତ ଦେଇଥିବା କୌଣସି କଥା ଘଟି ନପାରେ।